ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସିଧାସଳଖ Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଯେମିତି ଦେଖୁଛନ୍ତି, ତା ବାଦ ମୁଁ ଆପଣମାନଙ୍କୁ କହିବି ଯେଉଁମାନଙ୍କର ସର୍ଭର ଇସ୍ୟୁ ଅଛି। ଏଟ୍ ଏ ଟାଇମ୍ ଯେହେତୁ ଆପଣମାନେ ଜାଣନ୍ତି, ରେଜଲ୍ଟ ପବ୍ଲିଶ ହେଲା ପରେ ସମସ୍ତେ ପାଖାପାଖି ଆପଣଙ୍କର 1.5 lakh of aspirants ଅଛନ୍ତି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାଇଁ। ତେଣୁ ଗୋଟେ ସମୟରେ ଆପଣଙ୍କର ବୋଥ୍ ପେପର ୱାନ୍, ପେପର ଟୁର ରେଜଲ୍ଟ ପବ୍ଲିଶ ହେଇଛି। That two ବି ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ସର୍ଭର ବଡ଼ ଇସ୍ୟୁ ରହିଛି, ଯାହାଫଳରେ ପିଲାମାନେ ଏକ୍ଜାମ୍ ରେଜଲ୍ଟ ଦେଖିବା ପାଇଁ ଆପଣଙ୍କର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପ୍ରଥମରେ କହିବି, ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦେଇଛି, ସିଧାସଳଖ ଆପଣମାନେ ଯଦି ସେଇ ସାଇଟ୍କୁ ଯାଇ ଭିଜିଟ୍ କରୁଛନ୍ତି, then you have to show your result properly. ଆପଣମାନେ ସମସ୍ତେ ଆପଣଙ୍କର ରେଜଲ୍ଟ ପ୍ରପରଲି ଦେଖିପାରିବେ। ଦ୍ୱିତୀୟରେ କହିବି, ଯେଉଁମାନଙ୍କର ପେପର ଟୁ ରେଜଲ୍ଟ ଶୋ କରୁନାହିଁ, ସେମାନେ ୱେଟ୍ କରନ୍ତୁ। ଆଦୌ ୱରିଡ୍ ହେବାର ବିଲକୁଲ ବି ଆପଣଙ୍କର ଆବଶ୍ୟକତା ନାହିଁ। ୱିଦିନ୍ ଆପଣଙ୍କର ହାଫ୍ ଏନ୍ ଆୱାର ମଧ୍ୟରେ ପୁରାପୁରି ଯେଉଁ ସର୍ଭର ଇସ୍ୟୁ ଅଛି, ତାହା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ତାପରେ ଆପଣମାନେ ଆପଣମାନଙ୍କର ରେଜଲ୍ଟ ମଧ୍ୟ ଦେଖିପାରିବେ। ଏବେ ମୁଁ ଆପଣମାନଙ୍କୁ ଅଫିସିଆଲ୍ ସାଇଟ୍ରେ ସିଧାସଳଖ ଦେଖେଇବି। School and Mass Education Department ଦେଖୁଛନ୍ତି ଆପଣଙ୍କର ଆଶ୍ୱସ୍ତି ଏସ୍ ଆଇଏଏସ୍ ଏବଂ ସୁଦାମ ମାରାଣ୍ଡି, ଯିଏକି ରହିଛନ୍ତି Ministry of School and Mass Education ଡିପାର୍ଟମେଣ୍ଟର, ବିଦ୍ୟାଳୟ ଗଣଶିକ୍ଷା ବିଭାଗର। ଏଇଠି ଆପଣମାନେ ଯଦି ସ୍କ୍ରଲ୍ କରି କରି ଯିବେ ଏବଂ ରିଡ୍ ମୋର୍ ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ସିଧାସଳଖ ଆପଣମାନେ ଦେଖନ୍ତୁ, 31/8/2023, ଅର୍ଥାତ୍ ଏବେ ଏବେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ସେକେଣ୍ଡର ରେଜଲ୍ଟ ଆଉଟ୍ ହେଇସାରିଛି। ତାର ସ୍କୋର କାର୍ଡ଼ ମଧ୍ୟ ଆପଣଙ୍କୁ ଦିଆଯାଇଛି, ଆପଣମାନେ ସିଧାସଳଖ ଚାହିଁଲେ ଦେଖିପାରିବେ। ଦ୍ୱିତୀୟରେ ଆପଣମାନଙ୍କୁ କହିବି, ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆପଣମାନଙ୍କ ରେଜଲ୍ଟ ଦେଖନ୍ତୁ। ଏବଂ ଆପଣଙ୍କୁ ଏଇଠି କହି ରଖୁଛି ଯେ ଆପଣମାନେ ପ୍ରଥମରେ କହିବି, ମୁଁ ଆପଣଙ୍କୁ ଏନ୍ସାର୍ କି କିଛି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆପଣମାନେ ଆପଣଙ୍କର ଯେଉଁ ଏନ୍ସାର୍ କି ଆପଣମାନେ ଦେଖିବେ, ତାହେଲେ ଯେଉଁ ପିଲା ନା ଚାହିଁଥିଲେ ସେମାନଙ୍କର ମୋର୍ ଦେନ୍ 90+ ଆପଣଙ୍କର ମାର୍କ ଆସିବ, ମାର୍କ ସମସ୍ତଙ୍କର ଆପଣଙ୍କର କମିଛି। ଏବଂ ଯଦି ଆପଣ ଦେଖିବେ, ପାସ୍ ହାର ନା ପୂର୍ବଥର ଆପଣଙ୍କର ଥିଲା 24%, ନାଉ ଏଡେଜ୍ ଆପଣ ଯଦି ଦେଖିବେ, 30% ଆପଣଙ୍କର ପାସ୍ ହାର ମଧ୍ୟ ହେଇନାହିଁ। କାଲି ଆପଣମାନେ ଡିଟେଲ୍ସ ପେପର ଆର୍ଟିକଲ୍ ମଧ୍ୟ ପାଇଯିବେ। ତେଣୁ ବହୁତ ପିଲା ଓଟିଇଟିରେ ଯଦିଓ କ୍ୱାଲିଫାଇ କରିଛନ୍ତି, ବହୁତ ପିଲା ମଧ୍ୟ ଆପଣଙ୍କର ଓଟିଇଟିରେ କ୍ୱାଲିଫାଇ କରିପାରିନାହାନ୍ତି। ଦ୍ୱିତୀୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର Odisha Teacher Eligibility Test both paper one ଆଉ ପେପର ଟୁ ଆପଣମାନେ ଜାଣନ୍ତି, ଯେଉଁମାନେ ୟୁଆର୍ ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କର ପାସ୍ ହାର ହେଉଛି ଆପଣଙ୍କର 90, ଯେତେବେଳେ କି ଆପଣଙ୍କର ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ବା SEBC, schedule caste SC ଆଉ ସିଡ୍ୟୁଲ୍ ଟ୍ରାଇବ୍ ST, ଏମାନଙ୍କର ପାସ୍ ହାର ହେଉଛି ଆପଣଙ୍କର 75 ବା 75। ତେଣୁ ଯଦି ଆପଣ ଦେଖିବେ, ଏବେ ମଧ୍ୟ ଆପଣଙ୍କର ବହୁତ ସାରା ଆସ୍ପିରେଣ୍ଟସ୍ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଏକ୍ଜାମ୍ରେ କ୍ୱାଲିଫାଇ କରିପାରିନାହାନ୍ତି। ତେଣୁ ଆପଣମାନେ ସ୍ପଷ୍ଟ ଯେ ଡ୍ୟୁ ଟୁ ଆପଣଙ୍କର Odisha Teacher Eligibility Test delay ହେଇଥିଲା, ସେଥିପାଇଁ ଆପଣଙ୍କର ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ପେଣ୍ଡିଂ ହୋଇ ପଡ଼ିଥିଲା। ବଟ୍ ଫାଇନାଲି ଆପଣଙ୍କର ରେଜଲ୍ଟ ଆସିଗଲା। ତେଣୁ ସେପ୍ଟେମ୍ବର 5 ସୁଦ୍ଧା ଆପଣମାନେ ସମସ୍ତେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯେମିତି ରେଜଲ୍ଟ ପାଇଲେ, ତେଣୁ ସେପ୍ଟେମ୍ବର 5 ସୁଦ୍ଧା ଆପଣମାନେ ଜୁନିୟର ଟିଚର ରିକ୍ରୁଟମେଣ୍ଟର ରେଜଲ୍ଟ ମଧ୍ୟ ଆପଣମାନେ ପାଇଯିବେ। ଏବେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ମାର୍କ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ବହୁତ କମ୍ ପିଲାମାନେ ମାର୍କ ରଖିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସେମାନଙ୍କର ଯେଉଁ ଦାବି ଯେ ପ୍ରି ମାର୍କ ଯେଉଁଟା ଆସିଛି, ଫାଇନାଲ୍ ମାର୍କରେ ମଧ୍ୟ ସେହା ଆସିଛି, ବିଲକୁଲ ବି ମାର୍କ ବଢ଼ିନାହିଁ। ତେଣୁ ପିଲାମାନେ ସମସ୍ତେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର Board of Secondary Education Odisha ଉପରେ ସମସ୍ତେ ଆକ୍ରୋଶ ରଖୁଛନ୍ତି ବା ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଯଦିଓ ଆମେ 500 ଟଙ୍କା ବିନିମୟରେ ପ୍ରତି କ୍ୱଶ୍ଚିନ୍ ପିଛା ଆମେ ଚ୍ୟାଲେଞ୍ଜ କରିଥିଲୁ, ତାହେଲେ କାହିଁକି ପ୍ରି ଏନ୍ସାର୍ କି ପରେ ଫାଇନାଲ୍ ଏନ୍ସାର୍ କି ଆସିଲା ନାହିଁ? ଫାଇନାଲ୍ ଏନ୍ସାର୍ କି ନ ଆଣି ସିଧାସଳଖ ଯାହାକି ଆପଣଙ୍କର ରେଜଲ୍ଟ ପବ୍ଲିଶ କରିବା କେତେ ଜୋର ଯୁକ୍ତିଯୁକ୍ତ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଯେହେତୁ ଥରେ ରେଜଲ୍ଟ ପବ୍ଲିଶ ହୋଇସାରିଛି, ଦ୍ୱିତୀୟ ଥର ରେଜଲ୍ଟ ପବ୍ଲିଶ ହେବାର ତ ଚାନ୍ସ ହିଁ ନାହିଁ। କିନ୍ତୁ ପିଲାମାନଙ୍କର ବହୁତ ସାରା ଡିମାଣ୍ଡ ରହୁଛି। ଆଗାମୀ ଦିନରେ ଦେଖାଯିବ ଆପଣଙ୍କର କ'ଣ ହେଉଛି ବା ନାହିଁ। ଗୋଟିଏ କଥା କହିବି, ସର୍ଭର ଇସ୍ୟୁକୁ ନେଇ ବିଲକୁଲ ବି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଇ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ ଏବଂ ଆଉ ଯାହା update, authentic, genuine, trustable, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆସୁଛି, ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲରୁ ପାଇପାରିବେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନେ ପେପର ୱାନ୍, ପେପର ଟୁରେ କେତେ ସ୍କୋର କରିଛନ୍ତି, ସେ ସ୍କୋର ମଧ୍ୟ ଆପଣମାନେ ଯାହାକି ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। କିଛି ଅସୁବିଧା ଥିଲେ ଡେଫିନେଟଲି କମେଣ୍ଟ କରନ୍ତୁ, I will definitely reply you. ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।